ଏଭ୍ରିୱାନ୍, ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୁଡ଼ି ଲେଜି ଚ୍ୟାନେଲକୁ। ଭିଡ଼ିଓର ଟାଇଟଲ୍ ଏବଂ ଥମ୍ବନେଲ୍ରୁ ତ ଆପଣମାନେ ଜାଣିପାରିଥିବେ ଯେ ଆଜି ମୁଁ ଆପଣମାନଙ୍କ ସହିତ କୌଣସି ରେସିପିର ଭିଡ଼ିଓ ସେୟାର କରିବିନି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଅଦା ଆଉ ରସୁଣ ପାଉଡ଼ରର ଭିଡ଼ିଓଟା। ଏବେ ଖରାଦିନ ଆସିଲାଣି। ଖରାଦିନରେ ଅଦା ଏବଂ ରସୁଣର ରେଟ୍ଟା ତ ବଢ଼ିଯାଇଥାଏ, ତା ସହିତ ଅଦା ଏବଂ ରସୁଣକୁ ଷ୍ଟୋର୍ କରିକି ରଖିବାଟା ବହୁତ ହି କଷ୍ଟ ହୋଇଯାଇଥାଏ, କାହିଁକିନା ଖରାଦିନରେ ଅଦା ଏବଂ ରସୁଣ ବହୁତ ଜଲ୍ଦି ନଷ୍ଟ ହୋଇଯାଇଥାଏ। ତ ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି ଯେ ଆପଣମାନେ କେମିତି ଅଦା ଏବଂ ରସୁଣକୁ ଅଧିକ ଦିନ ପାଇଁ ଷ୍ଟୋର୍ କରିକି ରଖିପାରିବେ ଏବଂ ନିଜ ରୋଷେଇ କରିବା ସମୟରେ ତାକୁ ବ୍ୟବହାର କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିବ। ତେବେ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅଦା ପାଉଡ଼ର ବନାଇବା ପାଇଁ ମୁଁ ଏଠି ଅଧ କେଜି ବା 500 ଗ୍ରାମ ଅଦା ନେଇଛି। ଅଦାର ଉପରେ ଲାଗିଥିବା ମାଟି ବା ବାଲି ଭଲସେ ଧୋଇ ହେବା ପାଇଁ ମୁଁ ଅଦାକୁ 4ରୁ 5 ଥର ପାଇଁ ପାଣିରେ ଭଲ ଭାବରେ ଧୋଇ ନେଇଛି। ଏଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ଅଦାର ଚୋପାକୁ ଚାଞ୍ଚି ଦେଇଛି। ଆପଣମାନେ ଗୋଟେ ଛୁରୀ ବା ପନିକି କିମ୍ବା ପିଲର ସାହାଯ୍ୟରେ ଅଦାର ଚୋପାକୁ ଚାଞ୍ଚି ପାରିବେ। ଏଠି ମୁଁ ଆପଣମାନଙ୍କୁ ଦେଖାଇ ନେଉଛି ଯେ ମୁଁ ଗୋଟେ ଛୁରୀ ସାହାଯ୍ୟରେ କେମିତି ଅଦାର ଉପରେ ସ୍କିନ୍ ବା ଚୋପାକୁ ଚାଞ୍ଚିଛି। ଆପଣମାନେ ଦେଖିପାରୁଛନ୍ତି ଅଦାର ଚୋପାଟା କେତେ ସହଜରେ ବାହାରି ଯାଉଛି। ଏଭଳି ଭାବରେ ମୁଁ ସବୁତକ ଅଦାର ଚୋପାକୁ କାଢ଼ିକି ରଖିନେଇଛି। ଅଦାର ଚୋପା ଚାଞ୍ଚି ସାରିବା ପରେ ମୁଁ ଚୋପା ଚାଞ୍ଚିକି ରଖିଥିବା ଅଦାକୁ ଚପିଂ ବୋର୍ଡ଼ ଉପରେ ରଖିଦେଉଛି ଏବଂ ଫାର୍ଷ୍ଟ ତାକୁ ଏମିତି ପତଳା ପତଳା କରିକି ସ୍ଲାଇସ୍ କରିନେଉଛି। ଏଠି ଆପଣମାନେ ଦେଖିପାରୁଛନ୍ତି ମୁଁ କେତେ ପତଳା କରିକି ଅଦାକୁ ଫାର୍ଷ୍ଟ କାଟିଛି। ଏହି ସ୍ଲାଇସ୍ ଗୁଡ଼ାକକୁ ଏକାଠି ରଖିକି ମୁଁ ପୁଣି ଥରେ ଛୋଟ ଛୋଟ କରିକି ଅଦା ଗୁଡ଼ାକକୁ କାଟି ନେବି। ଫାର୍ଷ୍ଟ ଅଦା କାଟିଲା ବେଳେ ତାକୁ ପତଳା କରିକି ସ୍ଲାଇସ୍ କରିବେ, ତାପରେ ତାକୁ ଏମିତି ଛୋଟ ଖଣ୍ଡରେ କାଟିଦେବେ। ଆପଣମାନେ ରାଣ୍ଡମଲି ଅଦା କାଟିପାରିବେ, ଜରୁରୀ ନାହିଁ କି ସମସ୍ତ ପିସ୍ ସମାନ ଆକାରରେ ରହିବ। ବାସ୍ ଧ୍ୟାନ ରଖିବେ ଯେ ଅଦା ଖଣ୍ଡ ଗୁଡ଼ାକ ପତଳା ପତଳା ଏବଂ ଛୋଟ ରହିବା ଦରକାର, କାହିଁକି ନା ପିସ୍ ଗୁଡ଼ାକ ଯଦି ଛୋଟ ଛୋଟ ଏବଂ ପତଳା ରହିବ ତାହେଲେ ଖରାରେ ଶୁଖେଇଲା ବେଳେ ଜଲ୍ଦି ଶୁଖିକି ରେଡ଼ି ହେଇଯିବ। ସୋ ଏଠି ଆପଣମାନେ ଦେଖିପାରୁଛନ୍ତି ମୁଁ ଯେଉଁ 500 ଗ୍ରାମ ଅଦା ନେଇଥିଲି ତା'ର ଚୋପା ଚାଞ୍ଚିକି ତାକୁ ପତଳା ଏବଂ ଛୋଟ ଆକାରରେ କାଟି ନେଇଛି। ଏହି ସବୁକୁ ମୁଁ ନେଇକି ଖରାରେ ଭଲ ଭାବରେ ଟୋଟାଲ୍ 4 ଦିନ ପାଇଁ ଶୁଖେଇଦେବି। ଅଦାକୁ ତ କାଟିକି ଏବେ ଆମେ ଶୁଖେଇଦେବା। ଆସନ୍ତୁ ରସୁଣ ପାଉଡ଼ର କେମିତି ମୁଁ ପ୍ରସ୍ତୁତ କରିଛି ସେଇଟା ଦେଖିନେବା। ଏଠି ମୁଁ ଟୋଟାଲ୍ 300 ଗ୍ରାମ ରସୁଣ ନେଇଛି। ଆପଣମାନେ ଦେଖିପାରୁଛନ୍ତି ମୁଁ ଏଠି କିଛିଟା ରସୁଣର ଚୋପା କାଢ଼ି ନେଇଛି। ରସୁଣର ଚୋପା କାଢ଼ିବାଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ରସୁଣକୁ ଚୋପା ସାଥିରେ କାଟିକି ଶୁଖେଇ ପାରିବେ, କିନ୍ତୁ ମୁଁ ଏଠି ଶୁଖିଲା ରସୁଣ ନେଇଥିଲି, ତ କିଛିଟା ଶୁଖିଲା ରସୁଣର ଚୋପା ମୁଁ କାଢ଼ି ନେଇଛି। ତା ସହିତ ଏବେ ମାର୍କେଟରେ କଞ୍ଚା ରସୁଣ ମଧ୍ୟ ଆସିଲାଣି। କଞ୍ଚା ରସୁଣର ଚୋପା କାଢ଼ିବାଟା ଏତେ ଯେ ସହଜ ହେଇନଥାଏ, ଆପଣମାନେ ଜାଣିଛନ୍ତି। ତ କଞ୍ଚା ରସୁଣକୁ ଏମିତି ସିଙ୍ଗଲ୍ କରିକି କାଢ଼ି ନିଅନ୍ତୁ, ମାନେ ଯେଉଁ ରସୁଣଟା ବିଣ୍ଡା ହେଇକି ଆସିଛି ତାକୁ ଏମିତି ଗୋଟେ ଗୋଟେ ସିଙ୍ଗଲ୍ କରିକି କାଢ଼ି ନିଅନ୍ତୁ ଏବଂ ଚୋପା ସାଥିରେ ବି ଆପଣମାନେ ଶୁଖେଇ ପାରିବେ। ଧ୍ୟାନ ରଖିବେ ଯେ ଶୁଖେଇବା ପୂର୍ବରୁ ରସୁଣ ଗୁଡ଼ାକକୁ ଛୋଟ ଛୋଟ କରିକି କାଟିଦେବେ ଏବଂ 4 ଦିନ ପାଇଁ ଖରାରେ ଶୁଖେଇଦେବେ। 4 ଦିନ ପରେ ଏଠି ଆପଣମାନେ ଦେଖିପାରୁଛନ୍ତି ଅଦା ଭଲସେ ଶୁଖିଗଲାଣି। ମୁଁ ଆପଣମାନଙ୍କୁ ସାଉଣ୍ଡ ମଧ୍ୟ ଶୁଣେଇ ଦେଉଛି, ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ ଯେ ଅଦାଟା ଭଲସେ ଶୁଖିଯାଇଛି। ଏଠି ମୁଁ ଆପଣଙ୍କୁ ଗୋଟେ ପିସ୍ ଅଦାକୁ ଖଣ୍ଡ କରିକି ଦେଖେଇ ନେଉଛି। ଆପଣମାନେ ଦେଖିଲେ ଯେ କେତେ ସହଜରେ ଅଦା ପିସ୍ଟା ଖଣ୍ଡ ହେଇଯାଉଛି, ୟା ମାନେ ଅଦାଟା ଭଲ ଭାବରେ ଶୁଖିଗଲାଣି। ଏବେ ଆମେ ଅଦା ଗୁଡ଼ାକର ପାଉଡ଼ର ପ୍ରସ୍ତୁତ କରିନେବା। ତ ସେଇଥିପାଇଁ ମୁଁ ଗୋଟେ ଜାର୍ରେ ଶୁଖେଇକି ରଖିଥିବା ଅଦା ଖଣ୍ଡ ଗୁଡ଼ାକକୁ ଦେଇଦେବି ଏବଂ ତାକୁ ଗ୍ରାଇଣ୍ଡ କରିନେବି। ଗ୍ରାଇଣ୍ଡ କଲାବେଳେ ଜମାରୁ ବି ପାଣି ଦେବେନି, ବାସ୍ ଅଦା ଖଣ୍ଡ ଗୁଡ଼ାକକୁ ଗ୍ରାଇଣ୍ଡ କରିନେବା। ଏଠି ଆପଣମାନେ ଦେଖିପାରୁଛନ୍ତି ମୁଁ ଶୁଖେଇକି ରଖିଥିବା ଅଦାର ପାଉଡ଼ରଟା ପ୍ରସ୍ତୁତ କରିନେଇଛି।
ଶୁଖେଇକି ରଖିଥିବା ଅଦାକୁ ମୁଁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିଛି। ଏଠି ଆପଣମାନେ ଦେଖିକି ଜାଣିପାରୁଥିବେ, ମୁଁ ପୁରା ଚିକଣ କରିକି ଏସବୁକୁ ଗ୍ରାଇଣ୍ଡ କରି ନେଇଛି। ଗ୍ରାଇଣ୍ଡ କରିସାରିବା ପରେ ଗୋଟେ ଅଟା ଚଲା ଚାଲୁଣି ସାହାଯ୍ୟରେ ମୁଁ ତାକୁ ଚଲେଇ ନେଇଥିଲି। ଏଠି ଆପଣମାନେ ଖଦା ବା ଖଦଡ଼ ଅଂଶ ଗୁଡ଼ାକକୁ ଦେଖିପାରୁଥିବେ। ଚଲେଇ ସାରିଲା ପରେ ଏହି ଖଦା ଅଂଶ ଗୁଡ଼ାକକୁ ମୁଁ ଫୋପାଡ଼ି ଦେବି ଏବଂ ଅଦା ଗୁଣ୍ଡଟାକୁ ଗୋଟେ ଜାର୍ରେ ରଖିଦେବି। ଅଦା ପାଉଡ଼ରଟା ତ ପ୍ରସ୍ତୁତ ହେଇଗଲା। ଆସନ୍ତୁ ଏବେ ରସୁଣ ପାଉଡ଼ର ପ୍ରସ୍ତୁତ କରିନେବା। ତ 4 ଦିନ ଖରାରେ ଭଲ ଭାବରେ ଶୁଖେଇ ସାରିବା ପରେ ଏଠି ଆପଣମାନେ ଦେଖିପାରୁଛନ୍ତି, ରସୁଣଟା ମଧ୍ୟ ଶୁଖିଗଲାଣି। ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ ଏବଂ ଏଠି ବି ଆପଣମାନେ ଦେଖିପାରୁଥିବେ ଯେ ମୁଁ ଗୋଟେ ରସୁଣର ପିସ୍କୁ ହାତରେ ଖଣ୍ଡ କରୁଛି, ସେଇଟା କେତେ ଇଜିଲି ଖଣ୍ଡ ହେଇଯାଉଛି। ଏବଂ ଆପଣମାନେ ନୋଟିସ୍ କରିପାରୁଥିବେ ଯେ ଆମେ ଯେଉଁ କଞ୍ଚା ରସୁଣ ଗୁଡ଼ାକକୁ ଶୁଖେଇଥିଲେ ଚୋପା ସହିତ, ସେଇ ରସୁଣ ଗୁଡ଼ାକରୁ ଚୋପା ଗୁଡ଼ାକ ମଧ୍ୟ ଅଲଗା ହେଇଗଲାଣି। ସେଇଥିପାଇଁ ମୁଁ ଆପଣମାନଙ୍କୁ କହିଥିଲି ଯେ ରସୁଣରୁ ଚୋପା କାଢ଼ିବାଟା ଅପସନାଲ୍ ଅଛି, କାହିଁକିନା ଖରାରେ ଶୁଖି ସାରିବା ପରେ ରସୁଣର ଚୋପା ଗୁଡ଼ାକ ଆପେ ଆପେ ଅଲଗା ହେଇଯାଇଥାଏ। ତେବେ ଏହି ଶୁଖେଇକି ରଖିଥିବା ରସୁଣ ପିସ୍ ଗୁଡ଼ାକକୁ ଏବେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବି ଏବଂ ଚିକଣ କରିକି ତାକୁ ଗ୍ରାଇଣ୍ଡ କରିନେବି। ଗ୍ରାଇଣ୍ଡ କଲାବେଳେ ମୁଁ ସେଥିରେ ଜମାରୁ ବି ପାଣି ଦେବିନି। ପାଣି ନ ଦେଇକି ଶୁଖେଇକି ରଖିଥିବା ରସୁଣ ଗୁଡ଼ାକକୁ ମୁଁ ଚିକଣ କରିକି ଗ୍ରାଇଣ୍ଡ କରିନେବି। ମୁଁ ଯେମିତି ଅଦା ଏବଂ ରସୁଣର ପାଉଡ଼ରଟା ପ୍ରସ୍ତୁତ କରୁଛି, ଆପଣମାନେ ସେଇ ସେମ୍ ପ୍ରୋସେସ୍ରେ ପିଆଜ ଏବଂ ଟମାଟୋର ପାଉଡ଼ର ମଧ୍ୟ ପ୍ରସ୍ତୁତ କରିକି ରଖିପାରିବେ। ଦରକାର ସମୟରେ ତାକୁ ବ୍ୟବହାର କରିପାରିବେ। ଏଠି ଆପଣମାନେ ଦେଖିପାରୁଛନ୍ତି ଯେ ମୁଁ ଶୁଖେଇକି ରଖିଥିବା ରସୁଣକୁ ଗ୍ରାଇଣ୍ଡ କରିକି ଗୋଟେ ପାଉଡ଼ର ପ୍ରସ୍ତୁତ କରି ନେଇଛି। ମୁଁ ରସୁଣକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିଛି। ଯେମିତି ମୁଁ ଅଦା ପାଉଡ଼ର ପ୍ରସ୍ତୁତ କରିଥିଲି, ସେମ୍ ଚିକଣ କରିକି ମୁଁ ରସୁଣର ପାଉଡ଼ର ମଧ୍ୟ ପ୍ରସ୍ତୁତ କରିଦେଇଛି। ଶୁଖେଇକି ରଖିଥିବା ରସୁଣର ପାଉଡ଼ର ପ୍ରସ୍ତୁତ କରିସାରିବା ପରେ ଯେମିତି ମୁଁ ଅଦା ପାଉଡ଼ରକୁ ଅଟା ଚଲା ଚାଲୁଣିରେ ଚଲେଇ ନେଇଥିଲି, ସେମ୍ ପ୍ରୋସେସ୍ରେ ହିଁ ରସୁଣର ପାଉଡ଼ରକୁ ମଧ୍ୟ ଅଟା ଚଲା ଚାଲୁଣିରେ ଚଲେଇ ଦେଇଥିଲି ଏବଂ ଯେଉଁ ଖଦଡ଼ା ଅଂଶ ଗୁଡ଼ାକ ରହିଥିଲା ତାକୁ ମୁଁ କାଢ଼ିକି ଅଲଗା କରି ନେଇଛି। ଏବେ ଏହି ରସୁଣ ପାଉଡ଼ରକୁ ମୁଁ ଗୋଟେ ଡବା ବା ଜାର୍ରେ ଷ୍ଟୋର୍ କରିକି ରଖିନେବି। ତେବେ ଆପଣମାନେ ତ ଦେଖିଲେ ମୁଁ କେତେ ସହଜରେ ଅଦା ଏବଂ ରସୁଣର ପାଉଡ଼ରଟା ପ୍ରସ୍ତୁତ କଲି। ଏହି ଅଦା ପାଉଡ଼ରକୁ ଆପଣମାନେ ଚାହିଁଲେ ଚାରେ ମଧ୍ୟ ଦେଇପାରିବେ। ଯେମିତି ଆପଣମାନେ ଅଦା ଦେଇକି ଚା କରନ୍ତି, ସେମିତି ଏହି ଅଦା ପାଉଡ଼ର ଦେଇକି ଆପଣମାନେ ଚା ପ୍ରସ୍ତୁତ କରିପାରିବେ, କିମ୍ବା ଯେଉଁ ପୂଜା ପାଠ ଦିନ ଯାକ ଆସୁଛି, ସେଇ ଦିନରେ ଆପଣମାନେ ଏହି ଅଦା ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ। ସେମ୍ ୱେରେ ଆପଣମାନେ ରସୁଣ ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ। ଯେତେବେଳେ ଆପଣମାନେ କୌଣସି ତରକାରୀ ଭଜା ବନାଉଛନ୍ତି, ସେଥିରେ ଆପଣମାନେ ଏହି ଅଦା ଏବଂ ରସୁଣର ପାଉଡ଼ର ଦେଇକି ତରକାରୀ ବନାନ୍ତୁ, ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏହି ଅଦା ରସୁଣ ପାଉଡ଼ରକୁ ଆପଣମାନେ ପାଖାପାଖି 6 ମାସ ପାଇଁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଭର୍ତ୍ତି କରିକି ରଖିପାରିବେ ଏବଂ ତାକୁ ୟୁଜ୍ କରିପାରିବେ। ତେବେ ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କର ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।